ଏକା ରହିବା ବହୁତ ବଢ଼ିଆ, କିନ୍ତୁ ଏକୁଟିଆ ଲାଗିବାଟା ଖରାପ। କାରଣ ଏକୁଟିଆ ଲାଗୁଥିବା ମାନେ ଆପଣ ନିଜର ପ୍ରକୃତିକୁ ଏତେ ସ୍ୱତନ୍ତ୍ର କରିଛନ୍ତି ଯେ ନିଜ ଚାରିପାଖର ଜୀବନ ସହିତ ଯୋଡ଼ି ହେବାର ଅନୁଭବ ପାଇଁ କୌଣସି ଉପାୟ ନାହିଁ। ନୂଆ ଜାଗାକୁ ଗଲେ ଆପଣ କଠିନତାର ସାମ୍ନା କରିବେ, ମୁଁ ମାନୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ବି ମଣିଷ ପାଇଁ ଏକଥା ବୁଝିବାକୁ ହେବ, ଆମେ ଏକୁଟିଆ ଆସିଛୁ, ଏକୁଟିଆ ହିଁ ଯିବୁ। ଆମେ ଏଠି ଥିଲାବେଳେ ଆମ ସାଙ୍ଗରେ ଚାଲିବା ପାଇଁ ଅନ୍ୟ ଲୋକଙ୍କୁ ଖୋଜିଥାଉ। କିନ୍ତୁ ଜରୁରୀ ନୁହେଁ ଯେ ତା କେବଳ ଗୋଟିଏ ରୂପରେ କି ଗୋଟିଏ ପ୍ରକାର ସମ୍ପର୍କରେ ହୋଇପାରିବ। ଏଥିପାଇଁ ତ ଅନେକ ଉପାୟ ରହିଛି। ମୁଖ୍ୟ କଥା ହେଲା, ଯଦି ଆପଣ ନିଜ ବ୍ୟକ୍ତିତ୍ୱକୁ ଦୃଢ଼ୀଭୂତ କରନ୍ତି ନାହିଁ, ମୁଁ ଏ ପ୍ରକାର ବ୍ୟକ୍ତି, ମୁଁ ଏ ଦେଶର, ମୁଁ ଏ ଜାତି, ଏ ଧର୍ମ, ମୁଁ ପୁରୁଷ କି ନାରୀ କି ଯାହା ବି, ଯଦି ନିଜକୁ ଜୀବନ ପାଇଁ ଟିକିଏ ଖୋଲା ରଖନ୍ତି ଯେ ଆପଣ ଏକ ଜୀବନ,
You will see there's no room for loneliness. There's too much population, how can you be lonely?
ଦେଖିବେ ଏକୁଟିଆପଣ ପାଇଁ ଜାଗା ହିଁ ନାହିଁ। ଜନସଂଖ୍ୟା ଏତେ ହେଲାଣି, ଏକୁଟିଆ କେମିତି ହୋଇପାରିବେ? ଆଗରୁ ଜାଣିନଥିଲେ ଆପଣ ଜଣଙ୍କୁ ଦେଖି ହସି ପାରନ୍ତିନି। ମୋତେ ଆପଣଙ୍କୁ ଦେଖି ହସିବାକୁ ହେଲେ ମୁଁ ଜାଣିବା ଦରକାର ଆପଣ କିଏ, କୋଉଠୁ ଆସିଛନ୍ତି, କ'ଣ କରନ୍ତି, ତେବେ ଯାଇ ମୁଁ ହସିପାରିବି। ମଣିଷଟେ ପାଇଁ ଏହା ଭାରି ଖରାପ ଅବସ୍ଥା। କୌଣସି ବି ଜିନିଷ ପାଇଁ କାହିଁକି ହସିପାରନ୍ତି ନାହିଁ? ଆକାଶକୁ ଚାହିଁକି କାହିଁକି ହସିପାରିବେନି? ଗଛକୁ ଚାହିଁ, ବାଦଲକୁ ଚାହିଁ କାହିଁକି ହସିପାରିବେନି? ସୂର୍ଯ୍ୟ ଆପଣଙ୍କୁ ଜାଳିବାକୁ ଚେଷ୍ଟା କରୁଛି, ତାକୁ ଦେଖି କାହିଁକି ହସିପାରିବେନି?